ପହଞ୍ଚିଗଲୁ ଇଏ ପ୍ଲାଣ୍ଟ ଭିତରେ। ପ୍ଲାଣ୍ଟ ଭିତରେ ସିଷ୍ଟମ୍ ଆମକୁ ଜୋକର ବନେଇ ଦେଇଛନ୍ତି। 2 ଜଣ ଜୋକର ହେଇ ଯାଉଛନ୍ତି। ତ ମୁଣ୍ଡଟା କହିଦିଅ ତ ନଥିଲା କହୁଥିଲୁ, ଏଇଟା ନେଇକି ନୂଆ। ଓହୋ।
ତ ଆମେ ସେଠି ପହଞ୍ଚିଲା ପରେ ଆମକୁ କହିଲେ କି କୋଭିଡ଼ ସାର୍ଟିଫିକେଟ୍ ଦେଖାଅ। ତ କୋଭିଡ଼ ସାର୍ଟିଫିକେଟ୍ ଦେଖାଇଲା ପରେ କହିଲେ କି ତୁମେ ଯେହେତୁ ବାହାରୁ ଆସିଛ, ସେଥିପାଇଁ ତୁମକୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ଆମେ କହିଲୁ ସେ ଜାଗାରେ କିଛି ମାନେ ଫାସିଲିଟି ନଥିଲା, ସେଥିପାଇଁ ସେମାନେ ନିଜର ହସ୍ପିଟାଲ ଥିଲା, ମାନେ ଯେଉଁ ପ୍ଲାଣ୍ଟକୁ ଆମେ ଯାଉଛୁ ସେ ପ୍ଲାଣ୍ଟର ହସ୍ପିଟାଲ ଥିଲା, ସେମାନେ ଆରେଞ୍ଜମେଣ୍ଟ କରାଇଲେ। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଆଗରେ ହେଉଛି ତାଙ୍କ ସେ ମେଡ଼ିକାଲଟା। ତ ମେଡ଼ିକାଲ ଆମର କୋଭିଡ଼ ଟେଷ୍ଟ ହେବ, ଯେଉଁଟା ଆଣ୍ଟିଜେନ୍ ଟେଷ୍ଟ ହେବ, RT-PCR ତ ହେଇପାରିବନି, ତ ଆଣ୍ଟିଜେନ୍ ଟେଷ୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟ ସରିଲା ପରେ ତ ଆମକୁ ସେଠି ଏଣ୍ଟ୍ରି ମିଳିବ। ଏଣ୍ଟ୍ରି ପରେ ଏଣ୍ଟ୍ରି ପାସ୍ ମିଳିବ। ବହୁତ ସାରା କାମ ବି ସେଠି ଅଛି। ଅଲରେଡ଼ି ଆମ ନାଁ ଗୁଡ଼ା ରେଫର ହେଇଯାଇଛି। ରେଫର ହେଲା ପରେ ଆମକୁ ଖାଲି ସେଠି ବେଶୀ କିଛି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ସେଠି ବାସ୍ ଖାଲି ଟେଷ୍ଟ ହେବ, ସାଙ୍ଗେ ସାଙ୍ଗେ ରିପୋର୍ଟ ମିଳିବ। ରିପୋର୍ଟ ମିଳିଲା ପରେ ସରିଲା। କାରଣ ସେ ଜାଗାରେ ଯେହେତୁ ମେଡ଼ିକାଲ, ସେଠି ଟେଷ୍ଟ କରିବା। ଟେଷ୍ଟ ମୋର ହେଇଗଲା। ତ ରିପୋର୍ଟ କ'ଣ ହେଉଛି ଦେଖିବା। ତ ରିପୋର୍ଟ ମୋବାଇଲକୁ ମେସେଜ ଆସିଗଲା କି ରିପୋର୍ଟ ଆମର ନେଗେଟିଭ୍ ଅଛି। ତ ସେପଟେ ଦେଖିପାରୁଛନ୍ତି ଗୋଟେ ସ୍କୁଲ ଅଛି। ତ ସେଇ ଆକ୍ଚୁଆଲି ଏଇ ଆମର ଯେଉଁ ଜାଗାକୁ ଯାଇଛୁ, ସେ ଜାଗା ସେମାନେ ବନେଇଛନ୍ତି ଏକ ସ୍କୁଲ। ତ ସ୍କୁଲ ଆମେ ଯିବା, ବର୍ତ୍ତମାନ ପାଇଁ ଆମ କାମରେ ବାହାରିବା।
ବାଟରେ ରାତି 11ଟାରେ ଭାଇ ଜଣେ ହେଇ ବସିଛନ୍ତି। ପୁରା ଦେହ ଧରା ଶୀତ, ପୁରା 14 ଡିଗ୍ରୀ ସେଲସିୟସ୍, ପୁରା ହାଡ଼ ଭଙ୍ଗା ଶୀତରେ ଭାଇ ଏଠି ବସିଛନ୍ତି। ତାଙ୍କୁ ପଚାରିବା କ'ଣ ପାଇଁ ସେ ଏଠି ବସିଛନ୍ତି। ଭାଇ, କ'ଣ ଏଠି ମନ ଦୁଃଖରେ ବସିଛନ୍ତି ଆପଣ? କ'ଣ ହେଇଛି?
ଆପଣ ଭ୍ଲଗ୍ କରୁଛନ୍ତି କି?
ନାଇଁ, ବ୍ଲଗ୍ ଫ୍ଲଗ୍ କିଛି ନାହିଁ ଏମିତି। ଆପଣ କ'ଣ ମନ ଦୁଃଖରେ ଏମିତି ବସିଛନ୍ତି? କ'ଣ ହେଇଛି?
ନାଇଁ ଭାଇ, ଭଲ ଲାଗିଲାନି, ରୁମ୍ରେ ବସିଥିଲି।
ଭଲ ଲାଗିଲାନି କ'ଣ? ରାତି 11ଟା 12ଟା ବେଳେ ଆପଣ ଏମିତି ହେଇକି ବସିଛନ୍ତି?
ଆଉ କ'ଣ କରିବା ଭାଇ, କେହି ନାହାନ୍ତି ପାଖରେ, ଦେଖୁଛ ତ ଚାରିଆଡ଼େ କେହି ନାହାନ୍ତି, ଗାଡ଼ି ଫାଡ଼ି ଯାଉଛନ୍ତି, କେହି ସାଙ୍ଗସାଥି ନାହାନ୍ତି।
ସାଙ୍ଗସାଥି ଧୀରେ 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 ହେବେ ସାଙ୍ଗସାଥି, ଆଉ ସାଙ୍ଗସାଥି ହେବେନି?
ନା, ନୂଆ ସହରକୁ ଆସିଲେ ସାଙ୍ଗ କୋଉଠି ଆସିବେ? ତ 2 ଦିନ 3 ଦିନ ପାଇଁ ଆସିବେ, ସାଙ୍ଗ କୋଉଠି ଆସିବେ?
ଖୋଜିଲେ ସାଙ୍ଗ ମିଳିବେ, କାହିଁ ମିଳିବେନି?
ନା, ଖୋଜିଲେ ତ ତମେ ସାଙ୍ଗ ହେଇଯାଉନ।
ହେଇଯିବା ସାଙ୍ଗ ଆଜିଠୁ ଆମେ।
ବସି ଟାଇମ୍।
ଆଜିଠୁ ଆମେ
ଆସ, ଚାଲ ଆମେ ବୁଲିବାକୁ ଯିବା, ରାତିରେ ଟିକେ ଚାଲିବା ଆଉ।
ଆସ।
ଚାଲ ଆସ। ନା, ବସୁନ ଏଠି।
ଠିକ୍ ଅଛି, ବସିବା।
ଆସ ଆସ। ତ ରାତି 11ଟା ବି ପାଖାପାଖି 11:30 ରାତି ହେଲାଣି। ତ ଭାଇ ଦେଖା ହେଇଥିଲେ ଯେଉଁ, ସେଥିରେ ପଚାରିଥିଲେ ମୋତେ କି ଭାଇ କ'ଣ କରୁଛ କ'ଣ ନାହିଁ। ମାନେ ମୁଁ ଆକ୍ଚୁଆଲି ଦୁଃଖରେ ବସିନଥିଲି, ମୁଁ ନର୍ମାଲି ବସିଥିଲି, କିନ୍ତୁ ତଳକୁ ଅନେଇ ବସିଥିଲି ଏମିତି। ଖାଇସାରି ଆସି ଭଲ ଲାଗିଲାନି, ଟିକେ ବସିଥିଲି। ତ ଏତେ ଲୋକ ଯାଉଥିଲେ, କେହି ପଚାରିଲେନି। ଭାଇ ଜଣକ ଯାଉଥିଲେ, ଭାଇ ଆସି ପଚାରିଲେ, ଭାଇ ଆଉ କ'ଣ ପାଇଁ ମନ ଦୁଃଖ କରି ବସିଛ? ଆକ୍ଚୁଆଲି ମନ ଦୁଃଖ ନଥିଲା, କିନ୍ତୁ ପଚାରିଲେ। ଏବେ ବି ମଣିଷ ପଣିଆ ବଞ୍ଚି ରହିଛି। ତ ସେକେଣ୍ଡ କଥା ହେଲା, ଭାଇଙ୍କ ସହିତ କିଛି ଡିସ୍କସନ୍ କଲା ପରେ ଭାଇ ଗୋଟେ ଧାର୍ମିକ ପରିବେଶ ଆପଣ ଦେଖିପାରୁଥିବେ, ଗୋଟେ ମନ୍ଦିର ଏଠି ଅଛି। ତ ଗୋଟେ ଧାର୍ମିକ ପରିବେଶ କହିଲେ ଭାଇ ଗୋଟେ ଭଲ ଜାଗା ଅଛି, ଚାଲନ୍ତୁ ସେଠି ବସିବା, ମନଟା ଭଲ ଲାଗିବ, ମନ ପବିତ୍ର ଲାଗିବ। ରାତି ହେଲେ ବି ଏଠି ଭଲ ଜାଗା ଅଛି, ମନ ପବିତ୍ର ଲାଗିଲା। ତା ସହିତ ଆମେ ଗୋଟେ ପ୍ଲାନିଂ କଲୁ କି କାଲି ଗୋଟେ ଭଲ ଜାଗାକୁ ଯିବା। ଭଲ ଜାଗା ମାନେ ସକାଳୁ ଯିବା, କାହିଁକିନା ଆମକୁ ଟାଇମ୍ ହେଉନି। ତ ଅଫିସ୍ କାମ ରହୁଛି 10ଟାରେ, ମୋର ବି ଅଫିସ୍ କାମ ରହିବ 10ଟାରେ, ସନ୍ଧ୍ୟା ହେଇଯାଉଛି ଆସୁ ଆସୁ। ତ ସକାଳୁ ଯିବା, କାହିଁକିନା କୌଣସି ଜାଗାକୁ ଆପଣ ଯଦି ଯାଉଛନ୍ତି, ତ ଗୋଟେ କଥା ଅଛି, ଯଦି ଆପଣ କେଉଁ ଜାଗାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, କେଉଁ ଜାଗାକୁ ଯଦି ଫିଲ୍ କରିବାକୁ ଚାହୁଁଛନ୍ତି, ତ ମର୍ଣ୍ଣିଂ ଟାଇମ୍ରେ ମାନେ ସକାଳୁ ଯାଆନ୍ତୁ, ଭୋରୁ ଯାଆନ୍ତୁ, ଯେତେବେଳେ ଖରା ପଡ଼ିନଥିବ। ଯେହେତୁ ଏଇଟା ଶୀତ ଦିନ, ତ ଶୀତ ଦିନେ କ'ଣ ହୁଏ ନା ଆପଣଙ୍କର ଖରା ପଡ଼ିନଥିବ, କାକର କୁହୁଡ଼ି ହେଇଥାଏ, ମାନେ ସେ ଜାଗାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଥାଏ। ଆକ୍ଚୁଆଲି କେଉଁ ଜାଗା ମୁଁ ଆପଣଙ୍କୁ କହିବି। ତ ଆମେ ଶୀତରେ ଏବେ ବି କାକେରା ହେଉଛୁ ନା କ'ଣ? ତ ଏବେ ଆକ୍ଚୁଆଲି 14 ଡିଗ୍ରୀ ସେଲସିୟସ୍, ସେ ଜାଗାରେ 14 ଡିଗ୍ରୀ ସେଲସିୟସ୍, ଆମେ ମାନେ ବହୁତ ଶୀତ ହେଉଛି। ଖାଲି ଭ୍ଲଗ୍ କରିବା ପାଇଁ ମୁଁ ମୁଣ୍ଡରୁ ଟୋପିଟା ଖାଲି ଖୋଲିଲି, ନହେଲେ ଟୋପି ବି ଖୋଲି ନଥାନ୍ତି। ତ ଭାଇ କ'ଣ କହୁଛ, ଯିବା?
ଯିବା।
କାଲି ସକାଳୁ ପୁରା ଭୋର ଭୋର ଯିବା।
ସକାଳେ ପୁରା।
ତ ମୋତେ କଲ୍ କରିଦେବ, କଲ୍ କଲେ ମୁଁ ଆରାମସେ ଉଠିଯିବି ଜଲ୍ଦି। ତ 5:30ରୁ ପୁରା ବାହାରିବା, ଘଣ୍ଟା 2 ଘଣ୍ଟା ବୁଲିବା, ମର୍ଣ୍ଣିଂ ୱାକ୍ ବି ହେବ, ତା ସହିତ ଭଲ ଜାଗା ଗୋଟେ ଯିବା, ତ ଭଲ ଜାଗା ଏନ୍ଜୟ କରିବା। ତ ସେ ଜାଗାରେ ଟିକେ ମେମୋରିଜ୍ ବି ଟିକେ।
ନିହାତି ନିହାତି। ନିହାତି, ସେଇଟା ତ ଦରକାର।
ହଁ, ତ ସେଇଟା କରି ତ କାଲି ଆପଣମାନଙ୍କ ସହିତ କାଲି ଦେଖା ହେବ। ତ କାଲି ଭିଡ଼ିଓରେ ଆମେ ଦେଖା ହେବ। ତ ଚାଲନ୍ତୁ, ଆଜି ପାଇଁ ଏତିକି।
ତ ଫାଇନାଲି ଆମକୁ ପାସ୍ ମିଳିଗଲା, ମାନେ ପାସ୍ ମାନେ ଏଣ୍ଟ୍ରି ଟିକେଟ୍ ଆମ ନାଁରେ ବନା ହେଲା। ବନା ହେଲା ପରେ ଆମେ ଯାଉଛୁ ଭିତରକୁ, ଯେଉଁ କାମ ଅଛି କାମ କମ୍ପ୍ଲିଟ୍ କରିବୁ, ପୁଣି ସନ୍ଧ୍ୟାବେଳେ ରିଟର୍ନ କରିବୁ ରୁମ୍କୁ। ତ ଆକ୍ଚୁଆଲି ଯେଉଁ ମୁଁ ଥମ୍ବନେଲ୍ ଦେଇଛି, ଥମ୍ବନେଲ୍କୁ ଯିବେନି ଯେ ମୁଁ ଜବ୍ ସେଠି ପାଇଲି, କିନ୍ତୁ ମୋ କାମରେ ସେଠିକି ଯାଇଛି ସେ ଜାଗାକୁ। ଆଉ ଆକ୍ଚୁଆଲି ମୋ କାମ ଥିଲା ବୋଲି ସେ ଜାଗାକୁ ଯିବାକୁ ପଡ଼ିଲା। ସେଠି କିଛି ମୁଁ ଜବ୍ ଫବ୍ କରିନି। ସେଠି ମୋ ଜବ୍ ଅଛି ଭୁବନେଶ୍ୱରରେ, ମୁଁ ଏଠି କାମରେ ଯାଇଥିଲି। ତ କାମ କମ୍ପ୍ଲିଟ୍ କରି ଆମକୁ ସେ ରିଟର୍ନ ବି କରିବାର ଅଛି। ସେଠି ଆପଣଙ୍କୁ ସେଫ୍ଟି ସବୁବେଳେ ରଖିବାକୁ ପଡ଼ିବ।
ଏଇଟା ଦେଇ, ଏଇ ଗାଡ଼ିଟା ଦେଇ।
ତ ଆମର ଆକ୍ଚୁଆଲି ଯେଉଁ ଜାଗା ଅଫିସକୁ ପହଞ୍ଚିଗଲୁ, ଅଫିସରେ ପହଞ୍ଚି କାମ ଷ୍ଟାର୍ଟ ହେଇଗଲା, କାହିଁକିନା ସେଠି ଆକ୍ଚୁଆଲି କାମରେ ଯାଇଥିଲୁ। କାମ ଜଲ୍ଦି ସାରି ପାଖାପାଖି ମୋତେ 4ରୁ 5 ଦିନ ଏଠି ରହିବାକୁ ପଡ଼ିବ। 4-5 ଦିନ ରହି ସେଠି ମୋ କାମ ପୁରା ଟୋଟାଲି ଯାହା ଅଛି ପୁରା ଟୋଟାଲି କମ୍ପ୍ଲିଟ୍ ହେବ। ପୁରା କମ୍ପ୍ଲିଟ୍ ସାରିକି ମୋତେ ରିଟର୍ନ କରିବାକୁ ହେବ। ସେଠି କିଛି ପ୍ରୋବ୍ଲେମ୍ ନାହିଁ ରହିବାକୁ, ଯେହେତୁ ସେଟା ବହୁତ ସହରଠୁ ବହୁତ ଦୂରରେ। ସେଠି ଆମକୁ ରହିବାକୁ ସେମାନେ ଗେଷ୍ଟ ହାଉସ୍ ଦେଇଛନ୍ତି, ଖାଇବା ପାଇଁ ବି ସବୁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି। ତା ସହିତ ଆମକୁ ବି କାମ କରିବାର ଅଛି। ଦିନମାନ କାମ କରିକି ମଣିଷ ଥକିଗଲାଣି। ମାନେ ସକାଳ 9:30ରୁ ଏଣ୍ଟ୍ରି କଲୁ ଗେଟ୍ ଭିତରେ, ଏ ପାଖାପାଖି ହେଇଗଲାଣି 4:30। ତ ଏପର୍ଯ୍ୟନ୍ତ କାମ ସରୁନି। ମଝିରେ ଲଞ୍ଚ ବ୍ରେକ୍ ଥିଲା 30 ମିନିଟ୍, ଲଞ୍ଚ ସେଠି ଦେଲେ, ଲଞ୍ଚ ଖାଇକି ପୁଣି କାମ ଚାଲିଛି। ତ କାମ କେତେବେଳେ ସରିବ କିଛି ହିସାବ ନାହିଁ। ଏପର୍ଯ୍ୟନ୍ତ 5 ଦିନ ଏମିତି କଣ୍ଟିନ୍ୟୁଅସଲି କାମ ହେବ। ତ ଠିକ୍ ଅଛି, କାମ ସରିବା ପର୍ଯ୍ୟନ୍ତ ଆମକୁ ଏଠି ରହିବାକୁ ପଡ଼ିବ।
ତାଙ୍କର ହବ।
055507465।
ଗଲା ମାମା।
055074656।
ହେଲା କି?
ଆପଣଙ୍କର ଇଏ ଦେଇନାହାନ୍ତି ତ, ସାଲାରୀ ଦେଇଛନ୍ତି? ସାଲାରୀ ଯୋଉ ଇଏ ପେ ସ୍ଲିପ୍ ଦେଇଛନ୍ତି ଆପଣ?
ଲବ ନାହିଁ।
ତ ଆପଣମାନେ ଦେଖିପାରୁଥିବେ, ଭଲ ଦେଖାଯାଉଛି ଚଷମାଟା, ମାନେ ଦେଖିପାରୁଥିବେ ମୁଁ ଠିଆ ହେଇଛି ମୋ ବାଲକୋନିରେ। ଏଇଟା ହେଉଛି ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର, ଏଇଟା ହେଉଛି ଥାର୍ଡ ଫ୍ଲୋର ବାଲକୋନି। ତ ଥାର୍ଡ ଫ୍ଲୋର ବାଲକୋନି ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, କାଲି ରାତିରେ ଯେଉଁ ପ୍ଲାନିଂ କରିଥିଲୁ ଯିବା ପାଇଁ, ତ ସେ ପ୍ଲାନିଂଟା ଅନସକ୍ସେସଫୁଲ୍ ହେଲା, କାହିଁକିନା ସକାଳୁ ଏତେ ଶୀତ ହେଉଛି, ଉଠିଲା ବେଳକୁ 9ଟା ହେଇଗଲା। ତ ଆଜିର ପ୍ଲାନିଂ ହେଲା, କାଲି କିନ୍ତୁ ଫାଇନାଲ ପ୍ଲାନିଂଟା ସକ୍ସେସଫୁଲ୍ ହେବ। ଆପଣ ଦେଖିପାରୁଥିବେ ପଛରେ ସେ ଯେଉଁ ପାହାଡ଼ଟେ ଅଛି, ତ ସେ ଭାଇ ସେ ଯେଉଁ ସେଇଟା ଦେଖାଅ, ସେଇଟା ଯେଉଁ ପାହାଡ଼ଟା ଅଛି, ତ ସେ ପାହାଡ଼ଟା ସେ ସରୁଆଟେ, ମତେ ଦେଖା, ମତେ ଦେଖା। ତ ସେ ପାହାଡ଼ ଗୋଟେ ସରୁ ରାସ୍ତା ଅଛି, ବେଶୀ ଚଉଡ଼ା ନାହିଁ, ବହୁତ କମ୍ ସରୁ ରାସ୍ତା ଗୋଟେ ଅଛି। ସେ ରାସ୍ତା ପୁରା ଉପରୁ ଟପ୍କୁ ଯିବା ପାଇଁ, ଟପ୍କୁ ଆମେ ଯିବୁ, ପାହାଡ଼ର ଟପ୍କୁ ଯିବୁ। ତ ପାହାଡ଼ ଟପ୍କୁ ଯାଇ ଟୋଟାଲି ଏ ଜାଗାର ଭ୍ୟୁକୁ ଦେଖେଇବୁ। ଆକ୍ଚୁଆଲି ଆପଣମାନେ ଯେଉଁ ଟାଉନକୁ ଯାଇଥିବେ, ଟାଉନ ପାଖାପାଖି ପାହାଡ଼ ଥିବ, ତ ସେ ପାହାଡ଼ ଟାଉନ ଉପରୁ, ସରି, ପାହାଡ଼ ଉପରୁ ଯାଇ ଟାଉନକୁ ଦେଖିଲେ ସେ ମାନେ ଫିଲିଙ୍ଗଟା ଅଲଗା, ସେ ଦୃଶ୍ୟଟା କିଛି ଅଲଗା, ନଜାରା ବି ଅଲଗା ଥାଏ। ତ ସେଇ ପ୍ଲାନିଂ ପାଇଁ କାଲି ଆମେ ଭୋରୁ ଯିବୁ। ଯେମିତି କାଲି ମୁଁ କହିଥିଲି, କୌଣସି ଜାଗାକୁ ଯଦି ଆପଣ ଏକ୍ସପ୍ଲୋର କରିବାକୁ ଯାଉଛନ୍ତି କି ସେ ଜାଗାର ସୌନ୍ଦର୍ଯ୍ୟ ନେବାକୁ ଯାଉଛନ୍ତି, ତ ସକାଳେ ଯାଆନ୍ତୁ। ସକାଳେ ଗଲେ ହିଁ ସେ ଜାଗାର ସୌନ୍ଦର୍ଯ୍ୟ ଆପଣ ନେଇପାରିବେ। ତ ଆପଣ ଦେଖିପାରୁଥିବେ ସେ ଦୂର ପାହାଡ଼, ଦୂର ପାହାଡ଼ ମୁଁ ଦେଖା, ହଁ, ତ ଦୂର ପାହାଡ଼ ସବୁବେଳେ ସୁନ୍ଦର ଥାଏ। ତ ପାଖକୁ ଗଲେ ଆକ୍ଚୁଆଲି ଜାଣିବେ ସେ ପାହାଡ଼ ସୁନ୍ଦର ଅଛି କି କେମିତି ଅଛି, ତା ସ୍ଥିତି କ'ଣ ଅଛି, ସେ ଜାଗାରେ କ'ଣ ସବୁ ଅଛି। ତ ପାଖକୁ ଗଲେ ଆମେ ଜାଣିବା। ତ ଚାଲନ୍ତୁ ମୋ ସହିତ ଯିବା ସେ ପାହାଡ଼କୁ। ତ ଦେଖା ହବ ସେ ପାହାଡ଼ ପାଖରେ। ତ ଏବେ ଟାଇମ୍ ହେଇଛି 11:30। 11:30ରେ ତ ସବୁଠୁ ବେଷ୍ଟ ଫିଲିଂ ହେଉଛି ରାତିରେ ତୁମେ ଯଦି ଚାଲିବ, ଏକା ଚାଲିବ, କେହି ସାଙ୍ଗ ଦରକାର ନାହିଁ, ଆଉ କିଛି ଭାବନାରେ ଆମେ ରହୁଥିବା, ତ ଚାଲୁଥିବା ରାତି 11ଟାରେ। ତ ସବୁଠୁ ଭଲ ଫିଲିଂ ଲାଇଫ୍ରେ ଯେ 11:30 ରାତି ଏକା ଚାଲିବା, କେହି ନାହାନ୍ତି ରୋଡ଼ରେ। ଆଗରେ ଗୋଟେ ଭକୁଆ ଯାଉଛି, ତ ସେ ଭକୁଆ କିଛି କାମ ନାହିଁ, ସେଥିପାଇଁ ଆମେ କହିଲୁ ତା ସହିତ ଯିବା, ଟିକେ ଆଗରେ ବୁଲିବା। ସରି, ଡିନର ଟାଇମ୍ ଆମର ଏବେ ଡିନର ଟାଇମ୍, ଖାଇବାକୁ ଯିବା। ତ 9ଟା ପରେ ଆମକୁ ଖାଇବାକୁ ମିଳିବନି, କାହିଁକିନା ଏଠି ଗେଷ୍ଟ ହାଉସ୍, ତ ଗେଷ୍ଟ ହାଉସ୍ରେ ତାର ଟାଇମ୍ ଟେବୁଲ୍ ଅଛି, ତ 9ଟା ପରେ ଆପଣ ଖାଇପାରିବେନି। ସେକେଣ୍ଡ କଥା ହେଲା, ମାନେ ଶୀତ ଏଠି ଏତେ, ପାଖାପାଖି 14 ଡିଗ୍ରୀ ସେଲସିୟସ୍ ଏବେ ଅଛି ଏ ଜାଗାରେ। ତ ଭୁବନେଶ୍ୱରରେ ଏତେ ଗରମ ବି ନାହିଁ, ବଟ୍ ଏଠି ବହୁତ ଗରମ ଏଠି। ସେପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି।
ତ ସେ ଜାଗାକୁ ଆମେ ଯେଉଁ ପ୍ଲାନିଂ କରିଥିଲୁ, ସେ ପ୍ଲାନିଂଟା ଅନସକ୍ସେସଫୁଲ୍ ହେଲା, କାହିଁକିନା ସେ ଜାଗାରେ ଲୋକମାନେ, ବହୁତ ଲୋକ ଆମକୁ ବାରଣ କଲେ ଯିବା ପାଇଁ। ଆମେ ସେ ଜାଗାରେ ନୂଆ। ଫାର୍ଷ୍ଟ ଜିନିଷ ହେଲା ରାସ୍ତା ଭଟିକି ଯିବା। ସେକେଣ୍ଡ ଜିନିଷ ହେଲା ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଲକ୍ କରିଛି, ମାନେ ସେ ଜାଗାକୁ କେହି ଯାଇପାରିବେନି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତ ସେଠି କ'ଣ ପାଇଁ ନା ସେଠି ବନ୍ୟଜନ୍ତୁ ସଂରକ୍ଷଣ ପାଇଁ। ଆଉ ସେ ଜାଗାରେ ବହୁତ ଭୟଙ୍କର ବନ୍ୟଜନ୍ତୁ ବି ଅଛନ୍ତି, ବାଘ ଭାଲୁ ପାଖେ ଆରମ୍ଭ କରି ପାହାଡ଼ିଆ ସାପ ବି ଅଛନ୍ତି। ତ ସେଥିପାଇଁ ସେମାନେ ମନା କଲେ, ଆପଣ ଯାଆନ୍ତୁନି, ଯେହେତୁ ଆପଣ ନୂଆ ସେ ଜାଗାରେ, ଆପଣ ଯଦି ବି ଯାଉଛନ୍ତି, କିଛି ଅଘଟଣ ହେଲା ତ ରେସ୍ପନ୍ସିବିଲିଟି କିଏ ହେବ? ରେସ୍ପନ୍ସିବିଲିଟି ଆମେ ଯେଉଁଠିକି ଯାଇଥିଲୁ ସେ ପ୍ଲାଣ୍ଟ ରେସ୍ପନ୍ସିବିଲିଟି ହେବ। ତ ସେଥିପାଇଁ ସେମାନେ ମନା କଲେ, ଆଉ ତୁମେ ଯାଅନି, ତୁମେ ଯଦି ଯିବ ତାହେଲେ ଲୋକାଲ୍ ଗାଇଡ଼କି ନେଇକି ଯାଅ। ବଟ୍ ଏଇଟା ପସିବଲ୍ ନଥିଲା, କାହିଁକିନା ଲୋକାଲ୍ ଗାଇଡ଼କି ଆମେ ହାୟାର କରିବାକୁ ପଡ଼ିଥାନ୍ତା, ସେ କେତେବେଳେ ଟାଇମ୍ ଦେବ, ୱାଟ୍ ଏଭର୍, ଆମ ପାଖରେ ଟାଇମ୍ ବି ନଥିଲା। ତ ସେଥିପାଇଁ ଆମେ ରିଟର୍ନ କଲୁ ଆମ ଜାଗାକୁ, ଆମ କାମ ବି ସରିଗଲା, ତ ରିଟର୍ନ କଲୁ। ରିଟର୍ନ ବର୍ତ୍ତମାନ ବସ୍ରେ ବସିଯାଇଛି, ବସ୍ରେ ବସି ରିଟର୍ନ କରିବା ଟୋଟାଲ୍ ଭୁବନେଶ୍ୱରକୁ। ତ ଚାଲନ୍ତୁ ଆମ ସହ। ତ ଯଦି ଆପଣମାନେ କେବେ ଲାଇଫ୍ରେ ଟ୍ରାଭେଲ୍ କରିଥିବେ, ତ ଟ୍ରାଭେଲ୍ କଲା ଆପଣଙ୍କୁ ବହୁତ ଜିନିଷ ଦେଇ ଗତି କରିବାକୁ ପଡ଼େ, ଯେମିତିକି ବସ୍, ଟ୍ରେନ୍ ଆଉ ଅଟୋ ରିକ୍ସା, ବାଇକ୍, ବହୁତ ଜିନିଷ। ତ ଆମେ ସବୁ ଜିନିଷର ଏନ୍ଜୟ କରୁଛୁ, ମଜା ବି ନେଉଛୁ, ତ ଲାଇଫ୍କି ବି ଏନ୍ଜୟ କରୁଛୁ।